ମୋ ନାଁ ବାଞ୍ଛାନିଧି ସେଠୀ। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍। ଦୀର୍ଘ 24 ବର୍ଷ କାଳ ଚାକିରି କଲା ପରେ ମୁଁ ରିଟାୟାର୍ଡ଼ ହେଇଛି 89ରୁ। ସେହି ସମୟରେ ମିଲିଟାରୀ ଭିତରେ ପ୍ରତ୍ୟେକ ଧର୍ମର ଲୋକ ଥାଆନ୍ତି, କିନ୍ତୁ ସେଇଠି ପ୍ରତ୍ୟେକ ଧର୍ମ ବିଷୟରେ ଆମେ ଜାଣିଥିଲେ ସୁଦ୍ଧା ଏଇଠି ଯେତେବେଳେ ଆସିଲି, ଏଇଠୁ ଅନୁମାନ ଯାହା ହେଲା, ଏଇଠି ମୁଁ ଦେଖିପାରିଲି କି ସମସ୍ତଙ୍କ ଡ୍ରେସ୍ ଯେମିତି ଧଳା, ମନ ମଧ୍ୟ ସେଇଭଳି ସମସ୍ତଙ୍କର ପବିତ୍ର। କିଏ କାହାର ପ୍ରତି ଦ୍ୱେଷ ଭାବ, ବିରୋଧାଭାସ କାହାର ହେଲେ ନାହିଁ। ମୋର ଭାଇ ଛଅ ଛଅ ଭାଇ, କିନ୍ତୁ ଛଅ ଭାଇ ସମସ୍ତେ ଅନ୍ୟ ଅନ୍ୟ ଧର୍ମ ପ୍ରତି ଆକୃଷ୍ଟ ଅଛନ୍ତି। ମୁଁ ସବୁ ଧର୍ମ ପ୍ରତି, ସବୁ ଧର୍ମ ସହିତ ସଂଶ୍ଳିଷ୍ଟ ଥିଲେ ସୁଦ୍ଧା ସବୁଠି ଦେଖିଲି, କିନ୍ତୁ କେଉଁଠି ମଧ୍ୟ ମୋତେ ଶାନ୍ତି ମିଳିପାରିନଥିଲା। ଆମର ମିଲିଟାରୀ ଭିତରେ କହୁଥିଲେ ସଂସାର ଭିତରେ ଗୋଟେ ଶକ୍ତି ଅଛି, ସିଏ କିଏ ନା କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ହିଁ ସଂସାର ପରିଚାଳିତ ହେଉଛି। କିନ୍ତୁ ଏଠିକି ଆସିଲା ପରେ ଦାଦିମାନଙ୍କଠୁ ଯାହା ଆମେ ଅନୁଭୂତି ହେଲା କି ସଂସାର ଭିତରେ ବାବା ଅଛନ୍ତି, ଆଉ ବାବା ଆମକୁ ରାଜଯୋଗ ଦ୍ୱାରା ନିଜର ପରିଚୟ ଦେଇପାରୁଛନ୍ତି, ଆଉ ଆମର ନିଜର ପରିଚୟ ମଧ୍ୟ ଆମେ ବୁଝିପାରୁଛେ କି ଆମେ ଜଣେ ଜଣେ ଆତ୍ମା। ଯଦି ଆମେ ନ ବୁଝିପାରିଥାନ୍ତେ, ଆଜି ମଧ୍ୟ ମୁଁ ଦୀର୍ଘ 61 62 ବର୍ଷ ବୟସ ପରେ ମଧ୍ୟ ମୁଁ ନିଜେ ହିଁ ଜାଣିପାରିଲି ଯେ ମୁଁ ଜଣେ ଆତ୍ମା। ଏଇଥିରୁ ମୁଁ ଏତିକି ଜାଣିପାରିଲି କି ବିଶ୍ୱରେ ସ୍ୱପରିବର୍ତ୍ତନ ଯୋଗୁଁ ହିଁ ବିଶ୍ୱ ପରିବର୍ତ୍ତନ ହୋଇପାରିବ। ଓମ୍ ଶାନ୍ତି।